ଆର ପ୍ରାଇସ୍ ଆସିବ 1180 ଟଙ୍କା, ଯୋଉଟା ମାର୍କେଟ 1700-1800 ଟଙ୍କା ବିକା ହଉଛି, ମୋ ପାଖରେ 1180 ଟଙ୍କାରେ ପାଇଯିବେ।
ମାର୍କେଟରେ? ଆଚ୍ଛା, ହଁ।
ଆର ପ୍ରାଇସ୍ ରହିବ 3180 ଟଙ୍କା।
ଏଇଠି ଫିଟିଂ କୋଉଠି କରାହଉଛି?
ଆର ପ୍ରାଇସ୍ ରହିବ 3900 ଟଙ୍କା।
ହାଇଡ୍ରୋଲିକରୁ ବି ପାଇଯିବ। ଏଇଟା କେତେ କ'ଣ ଆସିଯିବ?
ଇଏ ଆସିଯିବ ଆପଣଙ୍କୁ 850।
ମାତ୍ର?
ମାତ୍ର 850।
ଭାଇ, ଭାଇ।
1600-1700 ଟଙ୍କା ବାହାରିବ।
ଭାଇ, ଏଇଭଳିଆ ମାନେ କ'ଣ କହିଲ, ଗୋଟେ ଗୋଟେ ଛୋଟ ଛୋଟ ଖଜାନା ଜାଗା ଆମ ଭାଇମାନେ ସବୁ ପାଇନାହାନ୍ତି।
କୌଣସି ସାଇଲେନ୍ସର କିଛି କଟାକଟି କରିବନି। R15 V3 V2, ତାପରେ ଡୋମିନର, ଯେକୌଣସି ବି ଗାଡ଼ି, KTM basic, ଯେକୌଣସି ଗାଡ଼ି ଇମ୍ପୋର୍ଟେଡ୍ ବେଣ୍ଟ ପାଇପ୍ ପାଇବେ। କୌଣସିର ଜଏଣ୍ଟିଂ ୱେଲ୍ଡିଂ ଗୁଡ଼ା ଦେଖନ୍ତୁ, ଆର ଲେଜର ୱେଲ୍ଡିଂ ସବୁ ପାଇବେ।
ଏପଟେ ଦେଖନ୍ତୁ, ବସ୍ତି ଲୋକ ଅଛନ୍ତି ଆଉ ଛୋଟ ଛୁଆମାନେ ବି ଏଠି ବହୁତ ଜଣ ରହୁଛନ୍ତି। ତ ଏଇଠି ବେସିକାଲି ବହୁତ ଆକ୍ସିଡେଣ୍ଟ ହୁଏ। ତ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କି ଏଇ ଡିଭାଇଡରଟାକୁ ଯଦି ଆପଣମାନେ ନେଇ ଆସିବେ ଆମର ଆପୋଲୋ ହସ୍ପିଟାଲ ପାଖକୁ ନା, ତ ଲୋକମାନେ ଆପଣଙ୍କ ପ୍ରତି ବହୁତ ଖୁସି ଅନୁଭବ କରିବେ।
ସାଉମି
ତପନ ୱେଡ୍ସ ମୁଁ ବି ମୁଁ ବି ମୁଁ ବି।
14 ମୁଁ ବି
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଶ୍ର ମୋଟର। ଟାଇମ୍ ହେଇଗଲାଣି ଭାଇମାନେ ଆଜିକି 10ଟା। ସକାଳୁ ଉଠିକି କେତେ କାମ ଫାମ ସାରି ବାହାରିଲା ବେଳକୁ ବର୍ଷା ପାଗ ଉଠେଇଛି। ଗାଡ଼ି ଅବସ୍ଥା ତ ପୁରା ଖରାପ ହେଇଯାଇଛି। ଗାଡ଼ି ମାନେ ଆଉ ନାହିଁ, ନାଲି ଫାଲି ପଡ଼ିକି ଗାଡ଼ି ପୁରା ଅବସ୍ଥା ଗଲାଣି। ଆଉ ବାରିପଟ ଅବସ୍ଥା ବି ପୁରା ମାଟି ଶିଉଳି। ତ ଚାଲ, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଗୁଡ୍ ମର୍ଣ୍ଣିଂ। ଗରୁଟା ଯେହେତୁ ପାଲ ନାହିଁ ଘରେ, କ'ଣ କରୁଛନ୍ତି, ତାକୁ ବର୍ଷା ଯୋଗୁଁ ଜରି ଘୋଡ଼େଇ ଦେଇଛି। ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ, ଆଜି ତୁ ବାହାରିବୁ, କୁଆଡ଼େ ଗୋଟେ ନେଇକି ଯିବା, ରହିଗଲୁଣୁ 2 ଦିନ ହେଲାଣି କି। ଗୁଡ୍ ମର୍ଣ୍ଣିଂ ପାର। ବାହାର କରିକି ପାରକୁ ମୁଁ ଠିଆ କରିଦେଇଛି, ଯିବି, ଗେଟ୍ ବି ଖୋଲି ଦେଇଛି। ପାଗ ଦେଖୁନ, ପୁରା ବର୍ଷା ବର୍ଷା ପାଗ ଦେଇଛି। ମୋର ଆକ୍ଚୁଆଲି ଟିକେ କଟକ ରୋଡ଼ ଯିବାର ଅଛି। କଟକ ରୋଡ଼ରେ ଗୋଟେ ନୂଆ ବାଇକ୍ ପାର୍ଟସ ଦୋକାନଟେ ଖୋଲିଛି, ମାନେ ସପ୍ଟେ ଖୋଲିଛି। ତ ସେ ମୋତେ କହିଥିଲେ ଯିବା ପାଇଁ। ତ ମୁଁ ଯଦି ଆଜି ଗଲି, ତାହେଲେ ବଢ଼ିଆ ବଢ଼ିଆ ବାଇକ୍ର ପାର୍ଟ ସବୁ ଦେଖିବାକୁ ମିଳେ। କେମିତି ବାଇକ୍ ସବୁ ମୋଡ଼ିଫାଇ କରିବେ ସେଇଠି ସବୁ ହେଉଛି। ଆଜି ଯଦି ଯିବା, ତାହେଲେ ସେଇଠି ଦେଖା। ସକାଳୁ ସକାଳୁ ସବୁଦିନ ମୁଁ ଯାଏ କୁଆଡ଼େ? ଚା ବିସ୍କେଟ୍। ତ ବହୁତ ଦିନ ହେଲାଣି ଚା ବିସ୍କେଟ୍ ଯାଇନି। ଭାଇ ବି ମେସେଜ ଫୋନ୍ କରିଥିଲେ, କହିଲେ, "ଆରେ କ'ଣ ତୁ ଆସୁନୁ କିରେ?" ମୁଁ କହିଲି, "ଭାଇ, ଦେହ ଫେହ ଖରାପ ହେଇଯାଇଛି," ଏମିତି କହିଦେଇଛି। ଆଉ ତ କାଲିଠୁ ଯିବା। ଟାଇମ୍ ହେଇଗଲା ଭାଇ ମାନେ ସାର୍ପ ତ କହିବିନି, 4:30 ପାଖାପାଖି। ତ ମୋର ସକାଳ ମାନେ ଜଷ୍ଟ ଟିକେ ପୂର୍ବ କ୍ଲିପ୍ରୁ ଦେଖିଥିବେ, ଚୁଟି ଫୁଟି ସବୁ କେତେ କ'ଣ ଥିଲା, ଏବେ କାଟି କୁଟିକି ସମାନ କରିଦେଇଛି। ତ ମୁଁ ଏବେ ବାହାରି ଯାଉଛି କୁଆଡ଼େ? ଶହୀଦନଗର ଯିବାର ଅଛି। ଯେହେତୁ ଆଜି ବୁଧବାର, ତ ଆମେ ଗୋଟେ ଦିନ ଜିମ୍ରୁ ରେଷ୍ଟ ନେବା ପାଇଁ ପ୍ଲାନ୍ କରୁଥିଲୁ। ତ ଚାଲ ଜଲ୍ଦି ବାହାରିବା, ଶହୀଦନଗର ଯିବାର ଅଛି। କେଉଁଠି ଯିବାର ଅଛି ମୁଁ କହୁଛି। କି ଗରୁଡ଼ା କାଲି ମୋତେ ଧୋକା ଦେଇ ଦେଇଥିଲା ଗୋଟେ ଜାଗାରେ, ସେଟା ମୁଁ କହିବାକୁ ଚାହୁଁନି, ଜଣେଇବି। ଆଉ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା, ଦେଖା ହେବା ଆମେ ଡାଇରେକ୍ଟ ଗୋପ୍ରୋରେ। ଗୋପ୍ରୋରେ ଭ୍ୟୁ ବଢ଼ିଆ ଆସୁନି? ତ ଲାଇକ୍ ସବସ୍କ୍ରାଇବ୍ ଆଉ କାହିଁ କରୁନାହାନ୍ତି, କରିଦିଅନ୍ତୁ ଟିକେ। ଆପଣମାନେ ଦେଖିପାରୁଥିବେ ଗରୁଡ଼ାର ଅବସ୍ଥା। ଆଜି ମୋତେ ଟାଇମ୍ ହେଲାନି, କାହିଁକିନା ଖରାବେଳେ ମୁଁ ପଳାଏ ଦୋକାନକୁ। ଆମ ଦୋକାନ ଗୋଟେ ଅଛି, ସେଇଠି ମୁଁ ଖରାବେଳେ ପଳାଏ। ତାକୁ ସଫା ବି କରିପାରିଲିନି। ବାକି ଦୁଇଟା ଗାଡ଼ି ନେଇକି ମୋତେ ସଫା କରିବାର ଅଛି, ସଫା କରିବା। ଆଉ ଜଲ୍ଦି ଜଲ୍ଦି ବାହାରି ଯିବା। ଗେଟ୍ଟା ଖୋଲିଦିଏ, ମୁଁ ବାହାରି ଯାଏ। ପାଗ ଦେଇଛି ନର୍ମାଲ। ଆଉ ହେ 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 ହେ, ଇଏ ଗୋଟେ ଟୋକା, ମୁଁ ଗେଟ୍ ଖୋଲିଲି ମାନେ ପଶିଯିବ ଭିତରେ। ମୁଁ ଆଗେ ଗେଟ୍ଟା ବନ୍ଦ କରିଦିଏ, ନହେଲେ ହବନି। ଇଏ ଘରେ ଆସିକି ବନ୍ଦ କଲା ବେଳକୁ ଇଏ ଟୋକା ପଶି ଯାଇଥିବ ଭିତରେ। ତ ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ବାହାରି ଯିବା। କୁଆଡ଼େ ଯିବି ମୁଁ ଜଣଉଛି। ମୁଁ ତ ଏକା ଯିବି, ଓ ଭାଇନା ଆଜି ଯିବେନି। ମୁଁ ଜଣଉଛି କୁଆଡ଼େ ଯିବି। ତ ମୁଁ ଫିଲହାଲ ଆସିଯାଇଛି ଆମର ମେନ୍ ରୋଡ଼କୁ। ରାଇଟ୍ ସାଇଡ଼୍ରେ ପେଟ୍ରୋଲ ଟାଙ୍କି ଦେଖିପାରୁଥିବେ, ବାକି ରୋଡ଼ରେ ଗହଳି ଚହଳି ଦେଖିପାରୁଥିବେ ଆପଣମାନେ। ଭୁବନେଶ୍ୱର ଭାଇ ଗହଳି ଏରିଆ, ଆଉ କରିବା କ'ଣ? ତ ସେଥିପାଇଁ ମୁଁ ଆକ୍ଚୁଆଲି ବାହାରି ଯାଇଛି ଏତେ ଜଲ୍ଦି କ'ଣ ପାଇଁ? ଏବେ କେହି ଆସିବେନି। ମୋର ଆକ୍ଚୁଆଲି ଶହୀଦନଗର ବି ଏବେ ଯିବାର ନାହିଁ। 4:30 ଟାଇମ୍ ହେଇଛି। ମୋତେ ଏବେ ଯିବାର ଅଛି କଟକ ରୋଡ଼। ତ ସେଠି ଆକ୍ଚୁଆଲି ଗୋଟେ ବହୁତ ହି ବଢ଼ିଆ ବାଇକ୍ ୱାର୍ଲଡ ବୋଲି ଗୋଟେ ଛୋଟ ଛୋଟ ନୁହଁ ତ, ମୁଁ ଦେଖିନି ଅବଶ୍ୟ, ଗୋଟେ ଦୋକାନଟେ ଖୋଲିଛି। ତ ସେ ଦୋକାନର ଜଣେ ଭାଇ ଅଛନ୍ତି, ଯିଏକି ଓନର। ସିଏ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ କି ଭାଇ ଟିକେ ଆସ, ଦୋକାନ ଟିକେ ବୁଲିକି ଯିବ, ବ୍ଲଗ୍ ଫ୍ଲଗ୍ ବନେଇବ। ତ ଭାଇ ମୁଁ ସମସ୍ତଙ୍କୁ ହେଲ୍ପ କରିବାକୁ ଚାହେଁ, ତ ସେଥିପାଇଁ ମୁଁ ଟାଇମ୍ କାଢ଼ିକି ଏବେ ବାହାରି ଯାଉଛି ତାଙ୍କରି ପାଖକୁ। ତାଙ୍କୁ ହ୍ୱାଟ୍ସଅପ୍ କରିଥିଲି, ସେ ମୋତେ ଲୋକେସନ୍ ବି ସେଣ୍ଡ କରିଦେଇଛନ୍ତି। ତ ମୁଁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଲେ ତାଙ୍କର ସେଠିକା କିଛି ପ୍ରଡକ୍ଟ ବଗେରାର ଭଲ ଭଲ ପ୍ରଡକ୍ଟ ଅଛି ବୋଲି କହୁଥିଲେ। ତ ସେଠିକାର କିଛିଟା ପ୍ରଡକ୍ଟ ବଗେରାର ମୁଁ ଭିଡ଼ିଓ ବନେଇ ଦେଇକି ତାପରେ ଆସିବି ଶହୀଦନଗର। ଶହୀଦନଗରରେ ଟିକେ କରିବା ଆମେ ଇଭିନିଂର ଖଟି, ଯେହେତୁ ଆଜି ଜିମ୍ ନାହିଁ। ତ ଆସିବେ ରାଜର ତପନ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ବାଟରେ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖେଇବି ମୁଁ। ବଢ଼ିଆ ଜିନିଷ ମାନେ କ'ଣ କହିଲ, ସେଟା ଗୋଟେ ଆମର ବ୍ଲାକ୍ ସ୍ପଟ୍। ସେଇଟାକୁ ଆକ୍ଚୁଆଲି ପ୍ରଶାସନ ଚେଞ୍ଜ କରିବା କଥା। ତ ଚାଲ ମୁଁ ଦେଖାଉଛି, ସେଇ ଜାଗାରେ ଠିଆ ହେଇକି ଆପଣମାନଙ୍କୁ ଦେଖେଇବି ସେ ଜାଗାଟା ପ୍ରପରଲି। ଆପଣମାନେ ଦେଖି ବି ଥିବେ ସେ ଜାଗାଟା। ଏଇଟା ଆମର ନାଲକୋ ଆସିଗଲା, ଆଉ ନାଲକୋ ସବୁବେଳେ ବାଁପଟେ ଭିଡ଼। ଯେହେତୁ ମୁଁ ଗୋଟେ ବାଇକ୍ ଚଲାଉଛି, ତ ମୁଁ ଖରାପ କହିବିନି। ବାକି ବାଇକ୍ ବାଲାଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏଇ ଜାଗାରୁ ଜଷ୍ଟ ଟିକେ ସାଇଡ଼୍ ହେଇକି ରହିଲେ କାର୍ ଯାଇପାରିବ। ହିମାଲୟନର ନୂଆ ବାଇକ୍ଟା ଯେଉଁଟା, ସରି, ନୂଆ ମାନେ କ'ଣ ଏ ମଡ଼େଲଟା ମୋର, ବାପରେ, ବଢ଼ିଆ ଗାଡ଼ି ପୁରେଇଲ ଭାଇ, ଖତରନାକ। କ'ଣ ଖତରନାକ? ନାଇଁ ନାଇଁ, ଖତରନାକ ପୁରା। ସେଠୁ ଆସିକି ବାଁ ପଟେ ବୁସ୍ କିନା ମଜା ଆସିଗଲା ଗାଡ଼ି ଚଲେଇବା ପାଇଁ।
ଆଜି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଏଇଟା ଯେଉଁ ଅଛି ଆମର ଡିଭାଇଡର ଦେଖିପାରୁଥିବେ, ଜଷ୍ଟ ଟିକେ ଆଗରେ ଆପଣମାନେ ଦେଖିପାରୁଥିବେ ଅଛି ଆମର ଆପୋଲୋର ହସ୍ପିଟାଲ। ତ ଚାଲ, ମୁଁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି ପ୍ରଶାସନକୁ, ତ ସେଇଟା ମୁଁ କ୍ୟାମେରା ଅନ୍ କରିକି ଠିଆ ହେଇକି ଆପଣମାନଙ୍କୁ ଜଣାଉଛି। ଆଉ ଟିକେ ଆଗକୁ ପଳେଇବା, ବେଟର୍ ହେବ କ୍ୟାମେରା ପୋଜିସନଟା, ନାଇଁ କି ଭାଇମାନେ? ଏଇ ଯେଉଁ ଡିଭାଇଡର ଅଛି ମୋ ପଛରେ, ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ଜଷ୍ଟ ଆମର ଆପୋଲୋ ପୂର୍ବରୁ। ମାନେ ଆପଣ ଯଦି ନାଲକୋ ଟୁୱାର୍ଡସ୍ ଆସିବେ, ତାହେଲେ ଆପୋଲୋ ଏଇଟା ଆଗେ ପଡ଼ିବ, ତା ସାଇଡ଼୍ରେ ଜଷ୍ଟ ପଡ଼ିବ ଆପଣଙ୍କର ଆପୋଲୋ। ତ ଏଇ ଯେଉଁ ଡିଭାଇଡରଟା ଅଛି, ଏଇଟା ଆକ୍ଚୁଆଲି କ'ଣ କହିଲେ, ଏଇଟା ହେଲା ଏଇ ଡିଭାଇଡରରେ ସବୁବେଳେ ଆକ୍ସିଡେଣ୍ଟ ହେଉଛି, ବହୁତ ମେଜର ଆକ୍ସିଡେଣ୍ଟ ହେଉଛି। କାହିଁକିନା ଏପଟୁ ସବୁ ରଙ୍ଗରେ ଯାଉଛନ୍ତି, ଆଉ ବାକି ସେପଟେ ଯେଉଁ ରୋଡ଼ଟା ଅଛି ଆମର, କେଉଁଟା କହିଲେ, ଯେଉଁଠି ଆଗରୁ ମଟନ୍ ମିଳୁଥିଲା ଆମର, କାର ମଟନ୍ ମନେ ପଡ଼ୁନି, କିଶୋର ଭାଇଙ୍କ ମଟନ୍, ତ ସେଇପଟେ ଯେଉଁ ରାସ୍ତାଟା ଅଛି, ସେ ଜାଗାରେ କ୍ରସ୍ କନେକ୍ସନ୍ ହେଲା ବେଳକୁ ବହୁତ ଆକ୍ସିଡେଣ୍ଟ ହେଉଛି। ତ ମୁଁ କହିବା କଥା ଯେ ପ୍ରଶାସନକୁ ଏତିକି କହିବା କଥା ଯେ ଆପଣମାନେ ଯଦି ହସ୍ପିଟାଲଟା ସେଇଠି ଅଛି, ହସ୍ପିଟାଲ ପାଖରେ ଆପଣମାନେ ଡିଭାଇଡର ବନେଇ ପାରିବେ, କାହିଁକିନା ଲୋକମାନେ ବି ତା ପ୍ରତି ଉପକୃତ ହେବେ, ଡାଇରେକ୍ଟ ଆମ୍ବୁଲାନ୍ସ ଆସିକି ଯାଇପାରିବ ସେଇଠିକି। ବାକି ଏଇ ଯେଉଁ ଜାଗାଟାରେ ଯଦି ଡିଭାଇଡର ଆପଣ ଚେଞ୍ଜ କରିବେ, ତ ଲୋକମାନେ ବହୁତ ଖୁସି ହେବେ। ବାକି ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ଏ ସାଇଡ଼୍ରେ ବି ବହୁତ ବସ୍ତି ବାସିନ୍ଦା ରହୁଛନ୍ତି। ଏଇଟା ମୁଁ ଦେଖ, ମାନେ ଏବେ ତ କ୍ୟାମେରା କାଟି ପାରିବିନି, ମୁଁ ଗଲାବେଳେ ଦେଖେଇବି। ଏ ସାଇଡ଼୍ରେ ଦେଖ, ଆମ୍ବୁଲାନ୍ସ ଆସିଲା ଏଇଠି ଦେଖ, ଇଏ ଏବେ ରଙ୍ଗରେ ଯିବ, ନାଇଁ ରଙ୍ଗରେ ଗଲାନି ଅବଶ୍ୟ, ଆପୋଲୋ ଯିବାର ନାହିଁ। ତ ଏଇ ଜାଗାରେ ଆମ୍ବୁଲାନ୍ସ ବେସିକାଲି ଆସିଲେ ରଙ୍ଗରେ ଯାଏ, ନହେଲେ ଯଦି ଆଚାର୍ଯ୍ୟରୁ ବୁଲେଇବ ତାହେଲେ ଟାଇମ୍ ୱେଷ୍ଟ ହେବ ତାଙ୍କର, ବୁଝିପାରୁଛନ୍ତି ନା? ତ ମୁଁ ବେସିକାଲି ପ୍ରଶାସନକୁ କହିବାକୁ ଚାହୁଁଛି ଯେ ଆପଣମାନେ ଏଇ ଡିଭାଇଡରଟାକୁ ଚେଞ୍ଜ କରନ୍ତୁ। ଏଇ ଡିଭାଇଡର ଚେଞ୍ଜ କରିକି ପୁରା ହସ୍ପିଟାଲ ପାଖରେ ଦେଲେ ଆମ୍ବୁଲାନ୍ସ ମାନଙ୍କୁ ସୁବିଧା ହେବ ଆଉ ଲୋକମାନଙ୍କୁ ବି ସୁବିଧା ହେବ। ତ ସେତେବେଳୁ ମୁଁ ଭିଡ଼ିଓ ବନାଉଛି, ଗାଡ଼ି ଅନ୍ ରଖିଦେଇ ଷ୍ଟାର୍ଟ ହେବ ତ, ହଁ ହେଇଗଲା ଭାଇମାନେ। ତ ମୁଁ କ'ଣ କହୁଥିଲି, ଏଇ ଯେଉଁ ସାମ୍ନାରେ ଡିଭାଇଡରଟା ଅଛି, ଏଇ ଡିଭାଇଡର ଆଗକୁ ଚାଲନ୍ତୁ, ମୁଁ ଦେଖେଇବି। ଏପଟେ ଦେଖନ୍ତୁ ବସ୍ତି ଲୋକ ଅଛନ୍ତି ଆଉ ଛୋଟ ଛୁଆମାନେ ବି ଏଇଠି ବହୁତ ଜଣ ରହୁଛନ୍ତି। ତ ଏଇଠି ବେସିକାଲି ବହୁତ ଆକ୍ସିଡେଣ୍ଟ ହୁଏ। ତ ସେଥିପାଇଁ ମୁଁ ପ୍ରଶାସନକୁ କହିବାକୁ ଚାହୁଁଛି ଯେ ଏଇ ଡିଭାଇଡରଟାକୁ ଉଠେଇ ଦେଇକି ଆପଣମାନେ ଆମର ଏଇ ଯେଉଁ ଏଇଠି ଅଛି ଆପୋଲୋ ହସ୍ପିଟାଲ ଅଛି ଏଇଠି ଦେଖ। ତ ବହୁତ ବେସିକାଲି ଲୋକମାନେ ରଙ୍ଗରେ ହିଁ ଯାଆନ୍ତି, ଏପଟେ ରଙ୍ଗରେ ଯାଇକି ଏଇଠି ଏଣ୍ଟ୍ରି କରନ୍ତି, ନହେଲେ ତାଙ୍କୁ ବୁଲିବାକୁ ପଡ଼ିବ ଆମର ଆଗରେ ଯାଇକି କେଉଁଠି କହିଲେ ସେ ଯେଉଁ ମ୍ୟୁଜିୟମ୍ ଅଛି ଗୋଟେ ଆଗରେ ସେଇଠି। ଏଇଟା ହେଲା ଆମର ଆପୋଲୋ ହସ୍ପିଟାଲଟା। ତ ଯଦି ଆପଣ ଡିଭାଇଡରଟାକୁ ଏଇଠି କରିଦେବେ ଆହୁରି ବେଟର୍ ହେବ। ସେଠୁ ଯେଉଁ ବାହାରୁଛନ୍ତି ଗଳିଟା ଅଛି, ସେ ଗଳିରୁ ଆସିଲା ବେଳେ ବହୁତ ଆକ୍ସିଡେଣ୍ଟ ହେଉଛି। ମୋର ତ ଦିନେ ମୁଁ ଏମିତି ସ୍ପିଡ଼ରେ ଯାଉଥିଲି ଭାଇ, କିଏ ରଙ୍ଗରେ ଆସିଲା କିଏ ଏପଟେ ଆସିଲା ବେଳକୁ ମୋର ବି ଆକ୍ସିଡେଣ୍ଟ ହେଇଥାନ୍ତା। ତ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କି ଏଇ ଡିଭାଇଡରଟାକୁ ଯଦି ଆପଣମାନେ ନେଇ ଆସିବେ ଆମର ଆପୋଲୋ ହସ୍ପିଟାଲ ପାଖକୁ ନା, ତ ଲୋକମାନେ ଆପଣଙ୍କ ପ୍ରତି ବହୁତ ଖୁସି ଅନୁଭବ କରିବେ ଆଉ ଲୋକମାନେ କିଛିଟା ଲୋକ ଆକ୍ସିଡେଣ୍ଟରୁ ତ ବଞ୍ଚିଯିବେ। ହୁଏତ ଆପଣଙ୍କ ଲୋକ ହେଇପାରନ୍ତି, ଆପଣଙ୍କ ରିଲେଟିଭ୍ ବି ହେଇପାରନ୍ତି। ତ ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା କଟକ ରୋଡ଼ ଭାଇ। ଏ କୁ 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 ଚାଲ। ତ ମୋତେ ଯେଉଁ ଲୋକେସନ୍ ଦେଇଥିଲେ ଆମର ବାଇକ୍ ୱାର୍ଲଡ ମୁନୁ, ତାଙ୍କ ଲୋକେସନ୍ଟା ଦେଖିଦେବା କେତେ କିଲୋମିଟର ହେଉଛି। ହେଲା ପରେ ଆମେ ସେଇଠିକି ଯିବା ନା, ନହେଲେ କେମିତି ଯିବା? ନେଟ୍ ଏତେ ସ୍ଲୋ, କ'ଣ କରିବି? ଲୋକେସନ୍ ଆସିବା ପାଇଁ 10 ମିନିଟ୍ ଲାଗିଲାଣି, ଆଉ ଏଥିରେ ମୁଁ ଯାଇକି ପହଞ୍ଚିଯିବି ବୋଧେ ସେଇ 10 ମିନିଟ୍ ଯେତିକି ସମୟ ଲୋକେସନ୍ ସେ ଆସିବ। କଲ୍ କରିବାକୁ ପଡ଼ିଲା ଫାଇନାଲ୍। ହ୍ୟାଲୋ, ହାଇୱେ ମେଣ୍ଟେନାନ୍ସ ଗାଡ଼ି କାମ ଚାଲିଛି, ରୋଡ଼ ସଫା ହେଉଛି, କ୍ଲିନ୍ ହେଇବ। କ'ଣ ଗୋଟେ ପଡ଼ିକି ସଫା ହେଉଛି ନା ପାଣି ପଡ଼ୁଛି ଏମିତି ଖାଲି ଫାଙ୍କା ଫାଙ୍କି ଦେଖାହେଉନି। ଏଇଟା ଭଲ ଜିନିଷଟା ହେଲା, ଏଇଠି ବହୁତ ଭିଡ଼ ହେଉଥିଲା ସବୁବେଳେ। ଭାଇ କି ଜାମ୍ ଜାମ୍! ଏଠି କ'ଣ ଚାଲିଛି? କାମ ଚାଲିଛି, ନାଳ ଫାଳରୁ କ'ଣ ଅଳିଆ ଉଠା ହେଉଛି। ଭୁବନେଶ୍ୱରରେ ଦେଖୁଛ କେତେ ଅଳିଆ ଗାଦି ନାଇଁ ଆଗର ନାଳ ସଫା କରାହେଉଛି ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଥିବ। ଆଉ ମାନେ ଏଠି ପାଣି ଜାମ୍ ହେଇକି ଏମିତି ହେଇଛି, ଛି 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 ଛି। ଏଇପଟେ ବେସିକାଲି ଆପଣମାନେ ସବୁ କାର୍ ଆସେସୋରିଜ୍ର ଜିନିଷ ଗୁଡ଼ା ପାଇଯିବେ, କଟକ ରୋଡ଼ରେ ସବୁ ମିଳିଯାଏ। ମନୋରମା ଇଷ୍ଟେଟ୍। ତ ସିଏ ମୋତେ ଆକ୍ଚୁଆଲି ଲୋକେସନ୍ଟା ପଠେଇଥିଲେ ଯେ, କିନ୍ତୁ ଲୋକେସନ୍ଟା ଠିକ୍ସେ ଦେଖେଇଲାନି, ତ ଏଥିପାଇଁ ମୁଁ ଫୋନ୍ଟା କରିଦେଇ ପଚାରିଦେଲି। ମୁଁ ଏବେ ଯାଉଛି ଏଇ ବାଟରେ ଯେଉଁଠି ପଡ଼ିବ ଆଉ ରାସ୍ତାରେ। ଆଉ ଏଇଠି ଆଗରୁ ଗୋଟେ ହଲ୍ ଥିଲା, ସେ ହଲ୍ଟା ବନ୍ଦ ହେଇଗଲାଣି, ବହୁତ ପୁରୁଣା ହଲ୍ ଥିଲା ଏଇଟା ଆମର। ତ ଫାଇନାଲି ମୁଁ ଆସିକି ପାଇଗଲି ଭାଇଙ୍କର ସପ୍। ଏଇଟା ହେଲା ଆମର ବାଇକ୍ ୱାର୍ଲଡ, ଯେଉଁଟାକି ଅଛି ଆମର ଜଷ୍ଟ କେଉଁ ପାଖରେ କହିବି, ଆମର ଏଇ ଓଭରବ୍ରିଜ୍ ଦେଖୁଛନ୍ତି, ଯେଉଁ ଓଭରବ୍ରିଜ୍ ଅଛି ଯେଉଁଟା ଶହୀଦ ନଗରରୁ ରାମ ମନ୍ଦିର ପାଖରୁ ଆସି, ନାଇଁ ଶହୀଦ ନଗର ପାଖରୁ ଆସିଛି ବୋଧେ ଏଇଟା। ତ ସେଇ ଓଭରବ୍ରିଜ୍ ପାଖରେ ଜଷ୍ଟ ଏପଟୁ ଆସିଲେ ବି ପାଇଯିବେ। ବାକି କାର୍ କାରିଜମା କ୍ରସ୍ କଲା ପରେ ଏଇଠି ପାଇବେ ଆପଣ। ଆଉ ଚାଲ ଯିବା ଭାଇଙ୍କ ସହିତ ମୁଁ କଥା ହୁଏ, ତାପରେ ଆପଣମାନଙ୍କୁ ସବୁ ଦେଖାଉଛି। ମୁଁ ଆସିକି ପହଞ୍ଚି ଯାଇଛି ଭାଇଙ୍କ ସପ୍ରେ, ଆମର ବାଇକ୍ ୱାର୍ଲଡ, ଯେଉଁଟାକି ମୁଁ ଏବେ ଜଷ୍ଟ ଦେଖାଉଥିଲି କେଉଁଠି ଅଛି। ତ ଚାଲ ଭାଇଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରେଇ ଦେଉଛି। ଇଏ ହେଲା ଆମର ମୁନୁ ଭାଇ। ତ ସପ୍ ଏବେ ଏବେ ନୂଆ କେବେଠୁ ଷ୍ଟାର୍ଟ ହେଲାଣି?
2 ମାସ 2.5 ମାସ ହେଲାଣି।
ତ 2 ରୁ 3 ମନ୍ଥ ଭିତରେ ସପ୍ ଆମର ଏଇଟା ଖୋଲିଛି ନୂଆ। ଚାଲ ଯିବା ଜଲ୍ଦି, ଆଉ ଲେଟ୍ ନ କରି ଭିତରେ ଦେଖିବା କ'ଣ କ'ଣ ସବୁ ଆସେସୋରିଜ୍ ଅଛି। ଭାଇ ମୋତେ କହୁଥିଲେ ବଢ଼ିଆ ବଢ଼ିଆ ଆସେସୋରିଜ୍ ଅଛି, ବାଇକ୍ ଆପଣମାନେ ମୋଡ଼ିଫାଏଡ଼୍ ବି କରିପାରିବେ, ଲାଇଟ୍ ବି ଅଛି। ତ ଚାଲ ଡାଇରେକ୍ଟ ଦେଖିବା ଆଉ ଗପିବା କ'ଣ ପାଇଁ।
ହେଲମେଟ୍ ମୁଁ ସେ ଉପରେ ଥୋଇ ଦେଇଛି, ଗଳି ଗଳି ପଡ଼ିବ କାଳେ, ସେଥିପାଇଁ। ଆଉ ଭାଇଙ୍କ ସପ୍ ମୁଁ ଦେଖେଇ ଦେଉଛି, କ'ଣ କ'ଣ ସବୁ ଜିନିଷ ଅଛି। ଭାଇଙ୍କୁ ପଚାରିବା ଡାଇରେକ୍ଟ, ସିଏ ହିଁ ଦେଖେଇବେ। ଆଉ ରେଟ୍ ବି କ'ଣ ଅଛି ମୁଁ ତ ଜାଣିନି, ଦେଖିବା ଭାଇଙ୍କ ସହିତ ଡିସ୍କସନ୍ କରିବା, ରେଟ୍ ଡିସକାଉଣ୍ଟ କରାଇବା। ଆଉ ତ ଇଏ ହେଲା ଆମର ମୁନୁ ଭାଇ। ହ୍ୟାଲୋ ମୁନୁ ଭାଇ, ଗୁଡ୍ ଆଫ୍ଟରନୁନ୍, କେମିତି ଅଛ?
ଭଲ ଅଛି।
ବହୁତ ବଢ଼ିଆ।
ଭାଇ।
ଖାଇବା ପିଇବା ଭଲସେ ଆଜି ହେଇଛି ତ?
ସବୁ ସରିଛି।
ଆଚ୍ଛା, ତ ଆମେ ଷ୍ଟାର୍ଟ କରିବା। ଚାଲ, କ'ଣ କ'ଣ ସବୁ ଷ୍ଟକ୍ ଅଛି ଆଉ ଭାଇ କ'ଣ କ'ଣ ସବୁ ସେଲ୍ କରୁଛନ୍ତି ଦେଖିବା। ଆଉ କାଲି ମୁଁ ଦେଖିଲି ଯେ HNGର ଲାଇଟ୍ ବହୁତ ଭେରାଇଟି ଭାଇମାନେ ଭାଇ ଆମର ଏଇଠି ରଖିଛନ୍ତି। ଦେଖିଲ କେତେ ଭେରାଇଟି ଲାଇଟ୍ସ ସବୁ ଅଛି। ଆଉ ଆକ୍ଚୁଆଲି ରେଟ୍ଟା ଟିକେ ପଚାରିବା ଭାଇଙ୍କୁ, ସିଏ କ'ଣ କେମିତି ରେଟ୍ ରଖିଛନ୍ତି। ଯଦି ରେଟ୍ କମ୍ ନଥିବ ଅଲଗା ମାର୍କେଟରୁ, ତ ଆପଣମାନେ କାହିଁକି ଆସିବେ ଏଠିକି ନେବା ପାଇଁ କହିଲେ? ଯେତିକି ଲାଗୁଛି ଭାଇ ଆମର ବାଇକ୍ ମାନେ ଆମ ଗୋଟେ ପ୍ରପର୍ ରାଇଡର ମାନଙ୍କ ପାଇଁ, ପ୍ରପର୍ ରାଇଡର ମାନଙ୍କ ପାଇଁ ସବୁ ଜିନିଷ ରଖିଛନ୍ତି। କାରଣ ମୁଁ ଅଲରେଡ଼ି ଆସିକି ଆଗେ ନଜର ବଜର ବୁଲେଇ ସାରିଲା ପରେ ମୁଁ ଦେଖିଲି ଯେ HNGର ଲାଇଟ୍, ସାଇଲେନ୍ସର, କ୍ୟାମେରା ବି ଭାଇ ରଖିଛନ୍ତି। ମାନେ ବେସିକାଲି ଗୋଟେ ପ୍ରପର୍ ରାଇଡର ମାନଙ୍କ ପାଇଁ, ଆମ ଭଳିଆ ନର୍ମାଲ ମିଡ଼ିଲ୍ କ୍ଲାସ୍ ହଉ, ହାଇ ବଜେଟ୍ ବାଲାଙ୍କ ପାଇଁ ବି ରଖିଛନ୍ତି। ତ ଚାଲ ଯିବା ଭାଇଙ୍କ କତିରୁ ଆମେ ଦେଖିବା HNGର ଲାଇଟ୍ ଆଉ ରେଟ୍ କେତେ ପଚାରିବା। ରେଟ୍ ଯଦି ଅଲଗା ମାର୍କେଟ ପ୍ରାଇସ୍ରୁ କମ୍ ନିଶ୍ଚିତ ଥିବ। ଭାଇ ଆମର ମୁନୁ ଭାଇ, ତମେ ରଖିଛ ଯେଉଁ HNGର ସବୁ ଲାଇଟ୍, ରେଟ୍ କେମିତି କ'ଣ ଅଛି? ଗୋଟେ ପ୍ରପର୍ ମାନେ କ'ଣ କହିଲ, ଗୋଟେ ଆମ ଭଳିଆ ନର୍ମାଲ ଜଣେ ଯଦି ଚାହିଁବ ଗାଡ଼ିରେ ଲଗେଇବା ପାଇଁ।
HGର ମୋ ପାଖରେ ଖାଲି HGର ପାଇଯିବେ, ଇଏ ଆସିଯିବ ଆପଣ 750 ଟଙ୍କା। ମାର୍କେଟ ତ 1300 1400 ଟଙ୍କା ବିକା ହଉଛି।
ବାପରେ।
ଆପଣମାନେ ଜାଣିଥିବେ ବି। ଆଉ ଆର ପ୍ରାଇସ୍ ଆସିବ ଲିଉ HG original scanner ବି ରହିବ। ଆର ଆସିଯିବ ଦେଖନ୍ତୁ।
ପ୍ରପର୍ ପୁରା ଓରିଜିନାଲ ସିଲ୍ ପ୍ୟାକ୍।
କଭର ସିଲ୍ ପ୍ୟାକ୍ ରହିବ। ସିଲ୍ ବି ଫିଟେଇକି ଦେଖି ଦଉଥିବି, ଓରିଜିନାଲ ରହିବ।
ଦେଖ ଭାଇମାନେ, HNGର ଯୋଉ ଭାଇ ଏତେ ସେଟ୍ ରଖିଛନ୍ତି ନା, ସବୁ ଅରିଜିନାଲ ଦେଖ।
ଏ ରହିବ, ଷ୍ଟିକର ରହିବ HGର ଓରିଜିନାଲ।
ଯାହା ଯେମିତି ଅରିଜିନାଲ ତ ଅରିଜିନାଲ, ଆଉ ଡୁପ୍ଲିକେଟ୍ ତ ପାଇବନି ଆପଣ ମାନେ।
ଏଇ ଚିହ୍ନ ରହିବ। ତାପରେ ଓରିଜିନାଲ ଏମିତି ଆସିବ ଆଉ ୱେଟ୍ ବି ରହିବ। ଆର ପ୍ରାଇସ୍ ଆସିବ 1180 ଟଙ୍କା, ଯୋଉଟା ମାର୍କେଟ 1700 1800 ଟଙ୍କା ବିକା ହଉଛି, ମୋ ପାଖରେ 1180 ଟଙ୍କାରେ ପାଇଯିବେ ହୋଲସେଲିଂ ପ୍ରାଇସ୍।
ମାର୍କେଟରେ? ଯା ହଉ, ଡିସକାଉଣ୍ଟ ମାନେ ମୋ ଭିଡ଼ିଓ ଦେଖି ଯଦି କିଏ ଆସିବେ, ଆଉ 50 ଟଙ୍କା ଡିସକାଉଣ୍ଟ ଦେଇଦେବ, ଆଉ ଖୁସି ହୁଅନ୍ତୁ।
1180 ପୁରା ପରଫେକ୍ଟଲି ପ୍ରାଇସ୍ ଅଛି ଏଇଟା, ଏଇ ପ୍ରାଇସ୍ରେ କେହି ଦେଇପାରିବେନି।
ହଁ, ଯଦି ହାଇ ରେଟ୍ ଅଛି ନା ମାର୍କେଟ, ଯଦି ତମେ ଦଉଛ ଏତେ କମ୍ ରେଟ୍ରେ, ଆଉ ତାଠୁ ଥୋଡ଼ି ନା କାଟି ହବ। ବେପାର ପୁଣି କରିବା ନା ନାଇଁ ଆମେ?
ତାପରେ ବହୁତ କିଛି ଡିଜାଇନ ଅଛି। ମର୍ସିଡିଜ ବାଲା ହବ, ମର୍ସିଡିଜ ଆସିବ 2200 ଟଙ୍କା ଆସିବ, ଲିଉ HGର ଓରିଜିନାଲ ରହିବ।
ଏଇଟା କ'ଣ ତିନିଟା ଭେରାଇଟି ଅଛି ମାନେ କ'ଣ?
ତିନିଟା ଥ୍ରୀ LED ହବ।
ମାନେ ଆ ଭିତରେ
ଇଏ ଆସିବ 2750 ଟଙ୍କା, ଇଏ ଆସିବ 2250 ଟଙ୍କା।
ଆଚ୍ଛା ଆଚ୍ଛା
ଆଉ ଟୁ LED ବି ଅଛି, ଦେଖନ୍ତୁ, ଟୁ LED ବି ଆସିବ ସେ ଲିଉ।
ମାନେ HNGର ଯୋଉ ଟାଇପ୍ର ଭେରାଇଟି ତମେ ଖୋଜିବ ଏଇଠି ପାଇଯିବ ନା?
ଇଏ ଆସିବ 2100 ଟଙ୍କା।
ଆଚ୍ଛା, ଆଉ ରେଟ୍ ତ ଗୋଟେ କହିଦେଲେ ବି ଜାଣି ଯାଇଥିବେ ପିଲାମାନେ ଯେ ଏଇଠି ଆମର ରେଟ୍ କମ୍ ଅଛି।
ଦେଖନ୍ତୁ, ଯେତେ ବି ଷ୍ଟୋର ଅଛି ଓଡିଶା ଭିତରେ ଦେଖନ୍ତୁ, ଏଇ ରେଟ୍ରେ କୌଣସି ଲୋକ ଦେଇପାରିବେନି।
ପଡ଼ିଯିବ। ଏଇଟା ତ ବଡ଼ଟା କାର୍ ପାଇଁ ବୋଧେ?
ନା, ବାଇକ୍ ପାଇଁ ନା।
ଏଇଟା ବାଇକ୍ ପାଇଁ ଲାଗିପାରିବ, ମୋରି ବି ଇଏ ପାଇଁ ଲାଗିବ ନା?
ତ ଏଇଟା ଗୋଟେ ଆସିବ, ଏଇଟା ଆପଣଙ୍କୁ ଆସିଯିବ 4900 ଟଙ୍କା ଆସିଯିବ।
ମାର୍କେଟ ପ୍ରାଇସ୍?
ମାର୍କେଟ ପ୍ରାଇସ୍ 8000 9000।
ବାପରେ, ଦେଖାଯାଉଛି 8000 9000 ସିଓର ହେଇଥିବ।
ଆରାମସେ ବିକା ତ ମୋ ପାଖରେ ଆଜ୍ଞା 4900 ଟଙ୍କାରେ ପାଇଯିବେ।
ଠିକ୍ ଅଛି। ଆପଣମାନେ ସାଇଲେନ୍ସର ଖୋଜୁଛନ୍ତି କି ଆପଣ ଗାଡ଼ିରେ ଲଗେଇବା ପାଇଁ? ଖାଲି ଲାଇଟ୍ ନାହିଁ, ସାଇଲେନ୍ସର ବି ଅଛି, ଦେଖାଉଛି। ଆକ୍ରାପୋଭିକ୍ ଦେଖିଲ, ଏଇ ସାଇଲେନ୍ସର ସବୁ ଆମ ସୁପର ବାଇକ୍ରେ ଲାଗୁଛି ନା ଲାଗୁନି? ସବୁ ଏଗୁଡ଼ା ଲାଗିବ ନା? ଆର କିଛି ମାନେ ଆମର ଏଇ ଯୋଉ 310ରେ ଆମର ସାଉଣ୍ଡ କିଛି ଚେଞ୍ଜ ହବ?
310ରେ ବି ଲଗେଇଥିଲି।
ଅଲଗା କିଛି ଆସିବ?
ସେ ଆକ୍ରା।
ତ ଇଏ ଦେଖ, ଏଇଟା ବି ଆକ୍ରାପୋଭିକ୍। ଆକ୍ରାପୋଭିକ୍ ଏଇଟା ଗୋଟେ କ'ଣ କହନ୍ତି ବା?
କେହି ତାର ଡେବି କିଲର ବାଲା ରହିବ।
ଆଚ୍ଛା, ହଁ।
ଆର ପ୍ରାଇସ୍ ରହିବ 3180 ଟଙ୍କା।
ଏଇଠି ଫିଟିଂ କୋଉଠି କରାହଉଛି?
ଆର ପ୍ରାଇସ୍ ରହିବ 3900 ଟଙ୍କା।
ଫିଟିଂ ନିଜେ କରୁଛନ୍ତି ନା ଏଇଠି କିଏ କରୁଛନ୍ତି?
ଏଇଠି ହଉଛି।
ତ ବାକି ଦେଖୁଥିବେ ତ ସବୁ ସାଇଲେନ୍ସର ବି ଆଭେଲେବଲ୍ ଅଛି ଏଇଠି, ଆପଣମାନେ ଆସିପାରିବେ ଆଉ ଭଲ ପ୍ରାଇସ୍ରେ ପାଇବେ। ମାନେ ମାର୍କେଟ ପ୍ରାଇସ୍ରୁ କମ୍ ପାଇବେ ତ ଭାଇ, ସିଓର?
ସିଓର ସିଓର ଭାଇ, ମାର୍କେଟ ପ୍ରାଇସ୍ ଠୁ ଭାଇ କମ୍ ପାଇବେ।
ଦେଖ, ଆଉ ଗୋଟେ ବି ସାଇଲେନ୍ସର ଦେଖାଉଛି।
ବହୁତ ସାଇଲେନ୍ସର ଅଛି ସବୁ।
ସାଇଲେନ୍ସର ଭାଇ, ଏଗୁଡ଼ା ସାଇଲେନ୍ସର, ଏଗୁଡ଼ା ସାଇଲେନ୍ସର। ଆପଣମାନେ ଏତିକି ଖାଲି ମଡେଲ ଦେଖିଥାନ୍ତୁ, ବାକି ଆଉ ଯଦି ଦେଖିବାର ଅଛି ଆସିକି ଦେଖିଦେବେ। ଭାଇ, ବଢ଼ିଆ ହେଇଛି ସାଇଲେନ୍ସର ଗୁଡ଼ା। ବାଇକ୍ର ସାଇଲେନ୍ସର ସବୁ ପାଇବେ, ଜିଟିରେ ବି ପାଇଯିବେ। ଏଇଟା ଜିଟିରେ ଲାଗିବ?
650 ଜିଟିର। 10,500 ଟଙ୍କା ଆସିବ।
ମାନେ ଡବଲ ସାଇଡ୍ ନା?
ଡବଲ ସାଇଡ୍, ଡବଲ ସାଇଡ୍ ଦେଖିଦିଅନ୍ତୁ।
ଆଚ୍ଛା, ହଁ, ଦୁଇଟା ସାଇଲେନ୍ସର ଅଛି। ମାନେ ଆପଣମାନେ ସୁପର ବାଇକ୍ ପାଇଁ ପାଇଯିବେ, ବାକି ନର୍ମାଲ ଜିଟି ତ 650 ବି ସୁପର ବାଇକ୍ ଭାଇ ବଢ଼ିଆ ଯାଉଛି।
ଭାଇଚର ହବ 350 ଟଙ୍କା।
ଭାଇଚର ବି ରଖୁଛନ୍ତି?
350 ଟଙ୍କା ଭାଇଚର ହବ।
ଆଚ୍ଛା, ଆଉ କ'ଣ ସବୁ ରହୁଛି ଆମର? ଇଏ ବି ରହୁଛି ନା, ଫୋନ୍ ହୋଲ୍ଡର?
ମୋବାଇଲ।
ବୋବୋ ଫୋବୋ ରଖୁଛନ୍ତି କି?
ବୋବୋ ନାଇଁ, ମୋଟୋଜେନିକ୍ସ ର।
ଆଚ୍ଛା, ମୋଟୋଜେନିକ୍ସ ତ ବଢ଼ିଆ ଜିନିଷ। ମୋଟୋଜେନିକ୍ସ ତ ବହୁତ ବଢ଼ିଆ ଜିନିଷ, ମୋତେ ବି ଭଲ ଲାଗେ ମୋଟୋଜେନିକ୍ସର।
ମେଟାଲ ସବୁ ରହିବ।
ହଁ, ମୋଟୋଜେନିକ୍ସ ମୁଁ ଜାଣିଛି ଭଲ ଆସେ। ତ ଇଏ କେତେ ପ୍ରାଇସ୍ ରହୁଛି ଆପଣଙ୍କ ପାଖରେ?
ପ୍ରାଇସ୍ ରହିବ ₹700।
700?
700।
ଭାଇ, ବୋବୋ ଆଣିବ 1199, ଆପଣଠୁ ପାଇଯିବ 700ରେ।
ଆଇଲେ ବି ଆହୁରି ରେଟ୍ ବି କମେଇ ପାରିବେ।
ତାହେଲେ ଦେଖିବା, ମୋର ବି ଗୋଟେ ଲଗେଇବାର ଅଛି, ମୁଁ ଟ୍ରାଏ କରିବି ନେବା ପାଇଁ ଆଉ।
ଲଙ୍ଗ ରାଇଡ୍ କରିବା ପାଇଁ ହବ ଯୋଉ ହାଇଡ୍ରୋଲିକ୍ ମୋବାଇଲ।
ଆଚ୍ଛା, ହାଇଡ୍ରୋଲିକ୍ ଆପଲ୍ ପାଇଁ ହବ କି ଏଇଟା?
ସବୁ ପାଇଁ।
ହାଇଡ୍ରୋଲିକ୍ର ବି ପାଇଯିବ। ଏଇଟା କେତେ କ'ଣ ଆସିଯିବ?
ଇଏ ଆସିଯିବ ଆପଣଙ୍କୁ 850 ଟଙ୍କା।
ମାତ୍ର?
ମାତ୍ର 850।
ଭାଇ, ଭାଇ।
1600-1700 ଟଙ୍କା ବାହାରେ।
ଭାଇ, ଏଇଭଳିଆ ମାନେ କ'ଣ କହିଲ, ଗୋଟେ ଗୋଟେ ଛୋଟ ଛୋଟ ଖଜାନା ଜାଗା ଆମ ଭାଇମାନେ ସବୁ ପାଇନାହାନ୍ତି। ଏଥର ଭାଇମାନେ ଆସିକି ସବୁ ନେବେ। ଏଇଠି ଦେଖିପାରୁଛନ୍ତି ତ କେତେ ରେଟ୍ କମ୍ ଅଛି।
ଆସିବ 100, ଯୋଉ ରାଇଡର ମାନେ ଯୋଉ ୟୁଜ୍ କରୁଛନ୍ତି 100%।
ଦେଖିଲେ, ଦେଖିଲେ।
ଇଏ ଆସୁଛି ଆପଣଙ୍କ 750 ଟଙ୍କାର ଗଗଲେସ୍, ଥ୍ରୀ ଲେୟର ରହିବ ଆପଣଙ୍କର, ତିନିଟା ଲେନ୍ସ।
ଦେଖେ ଦେଖେ ଦେ ଟିକେ, ଏଇଟା ବହୁତ ବଢ଼ିଆ ଜିନିଷଟା ଭାଇ, ବଢ଼ିଆ ହେଇଛି।
ଗୋଟେ ରହିବ ନାଇଟ୍ ଗ୍ଲାସ୍ ରହିବ, ହ୍ୱାଇଟ୍ ଗ୍ଲାସ୍ ରହିବ।
ଆଚ୍ଛା, ତିନିଟା ଗ୍ଲାସ୍ ରହିବ ଆପଣଙ୍କର।
ତିନିଟା ଗ୍ଲାସ୍ ରହିବ।
ରେଟ୍ କେତେ ଅଛି ଏହାର?
ୟୁଜ୍ କରିବେ 750 ଟଙ୍କା।
750, ମାନେ ଡେ ପାଇଁ, ନାଇଟ୍ ପାଇଁ, ଖରା ପାଇଁ, ସବୁ ପାଇଁ।
ସବୁ ୟୁଜ୍ କରିବେ।
ରାଇଡିଂ ବ୍ୟାଗ୍ସ ବି ଆପଣ ଏଇଠି ପାଇଯିବେ, ଯୋଉ ପର୍ଟିକୁଲାର KTM ପାଇଁ ଦେଖନ୍ତୁ, ୟାମା ପାଇଁ।
ଯୋଉଟା ମାର୍କେଟରେ ଦେଖାଉଛି 3000 ଟଙ୍କା, ସେଇଟା ଆମ ପାଖରେ ପାଇବେ 2200 ଟଙ୍କାରେ ପାଇଯିବେ ରାଇଡିଂ।
ମାନେ ଏଇଟା 3000 ମାର୍କେଟରେ, ଆପଣଙ୍କ ପାଖରେ 2200। ମାନେ ବେସିକାଲି ସବୁ ପ୍ରଡକ୍ଟ ଆପଣଙ୍କ ପାଖରେ କମ୍ ହିଁ କମ୍।
ପ୍ରାଇସ୍ କମ୍।
ମାନେ କମ୍ ମାନେ 50 100 ବି ନୁହଁ, ଆଉ 700 800 କମ୍ ରହୁଛି ଆପଣଙ୍କ ପାଖରେ।
କମ୍ ରହିବ।
ଭାଇ, ଗ୍ରେଟ୍ ଗ୍ରେଟ୍।
ରହିବ 1800 ଟଙ୍କା ରହିବ, 4K camera 1800 ଟଙ୍କା ରହିବ। ଇଏ ରହିବ 1400 ଟଙ୍କା ରହିବ।
ଗୋପ୍ରୋ ବ୍ୟାଟେରୀ ଫ୍ୟାଟେରୀ ରଖୁଛନ୍ତି କି? ସେଇଟା ରଖୁନାହାନ୍ତି?
ବ୍ୟାଟେରୀ ନାହିଁ, ବ୍ୟାଟେରୀ ନାହିଁ।
ଆଚ୍ଛା।
ତାପରେ ZX 10R mirror ରହିବ, ମୋବାଇଲ ମାଉଣ୍ଟ ରହିବ, 320ରେ ମୋବାଇଲ ମାଉଣ୍ଟ ରହିବ, ହେଲମେଟରେ ଲାଗିବା ପାଇଁ ମୋବାଇଲ ମାଉଣ୍ଟ। ତାପରେ ଇଏ ବି ରହିବ ମୋବାଇଲ ମାଉଣ୍ଟ ଯୋଉ।
ଆଚ୍ଛା, ହଁ, ଏଇଟା କେତେ ଅଛି?
ଇଏ ବି 320, 320।
320।
320।
ମୁଁ ଭାଇ ବିଶ୍ୱାସ କରିବେନି, ମୁଁ ଏଇଟାର କୋଉ କମ୍ପାନୀ ମନେ ପଡୁନି, ମୋର ଲାଗିଛି, ମୁଁ କିଣିଥିଲି 1100 ଟଙ୍କା ଦେଇକି।
ହେଭି ମୋବାଇଲ
320ରେ ଆର ମେଟାଲ ବହୁତ ଭଲ ଅଛି।
ବିକା ହଉଛି ଅଧିକ, 750 ଟଙ୍କା। ଦେଖିଛନ୍ତି, ବହୁତ ହେଭି ବି ରହିବ।
ଦେଖିଲେ ଦେଖିଲେ ଟିକେ, ମାନେ ଆକ୍ଚୁଆଲି
ଦେଖନ୍ତୁ, ମେଟାଲ ପୁରା ରହିବ।
ହଁ, ପୁରା ଡିଟୋ ତ ଏଇଆ ମୁଁ ବି ଆଣିଥିଲି। ଭାଇ, ବହୁତ ରେଟ୍ କମ୍ ଅଛି ଆପଣଙ୍କ ପାଖରେ।
320 ଟଙ୍କା ରହିବ।
320 ଓନ୍ଲି।
ଆଜ୍ଞା।
ଦେଖ, ଭେରାଇଟିର ଲିଭର ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଲିଭର ବି ଭାଇଙ୍କ ପାଖରେ ମିଳିଯିବ, ବହୁତ ଭେରାଇଟି ଅଛି।
ଲିଭର ଗାର୍ଡ ରହିବ, ଲିଭର ଗାର୍ଡ ଯୋଉ ଲୋକ ଏବେ ପ୍ରାୟ ପିଲା ଲଗାଉଛନ୍ତି ଇଏ ରହିବ 280 ଟଙ୍କା।
ଆଚ୍ଛା, ହଁ, ଲିଭର ଗାର୍ଡ ଲଗାଉଛନ୍ତି। 280।
ଯୋଉଟା କି ମାର୍କେଟରେ 700 ଟଙ୍କା ବିକା ହଉଛି, 600 ଟଙ୍କା।
ଏଇଟା କ'ଣଟା?
ପ୍ରାଇସ୍ ଏଇଟା ହେଲା ହେଭି ମେଟାଲ ରହିବ।
ଆଚ୍ଛା, ୱାଓ, ବଢ଼ିଆ ଦେଖାଯାଉଛି।
500 ଟଙ୍କାରେ ଆସିଯିବ।
ସୁନ୍ଦର। 500 ଟଙ୍କା।
ଫିଟିଂ ସହ।
ଫିଟିଂ ସହ ରେଟ୍। ତ ବାକି ଦେଖିଲେ ଆପଣମାନେ, ଭାଇଙ୍କ ପାଖରେ ବେସିକାଲି ଆମ ବାଇକ୍ରେ ୟୁଜ୍ କରିବା ପାଇଁ ଆମେ ଯେତିକି ଯାହା ବି ୟୁଜ୍ କରୁଛେ, ଲାଇଟ୍ଠୁ ଆରମ୍ଭ କରିକି ମାନେ ଆମର ମୋବାଇଲ ଷ୍ଟାଣ୍ଡ, ବାକି ଆମର ଭାଇଜର, ସାଇଲେନ୍ସର, ସୁଜ୍ ବଗେରା ରଖୁଛ କି?
ନା, ସୁଜ୍ ରଖୁଛି।
ସୁଜ୍ ବଗେରା ରଖୁନାହାନ୍ତି ଭାଇ?
ଗ୍ଲୋଭ୍ସ 290 ଟଙ୍କା, ଯୋଉଟା 450 500 ଟଙ୍କା ବିକା ହଉଛି, ମୋ ପାଖରେ 290 ଟଙ୍କାରେ ପାଇଯିବେ।
ତ ଭାଇଙ୍କ ପାଖରେ ଆପଣ ବେସିକାଲି ସବୁ ପ୍ରଡକ୍ଟ କମରେ ପାଇବେ, ତାହା ବି 50 100 ନୁହଁ।
ZX 10R mirror RP brand ରହିବ, BSD brand ରହିବ।
ZX 10R mirror ରଖୁଛନ୍ତି?
1400।
1400 ଟଙ୍କା।
1400 ଟଙ୍କା, ଦି ପିସ୍ ଆସିବ ଇଣ୍ଡିକେଟର ବାଲା।
ଭାଇ, ଇଣ୍ଡିକେଟର ବାଲା ZX 10R mirror.
R15 particular ପ୍ରାୟ ଲଗାଉଛନ୍ତି।
ମୋ BMW ର କ'ଣ ରଖୁଛ? ମଗେଇଦବ ଆଉ। ତ ଆକ୍ଚୁଆଲି ଭାଇଙ୍କଠୁ ମୋତେ ଗୋଟେ ଜିନିଷ ନେବାର ଅଛି।
ଟେଲପ୍ଲେଟ୍ ସବୁ ରହିବ, ସବୁ ଟେଲପ୍ଲେଟ୍ ସବୁ ଗାଡ଼ିରେ ରହିବ। ଟେଲପ୍ଲେଟ୍ ମାତ୍ର 280 ଟଙ୍କା ଆସିବ।
ସବୁ ଆଉ ମୁଁ ମୋବାଇଲ ମାନେ
600-700 ଟଙ୍କା ବିକା ହଉଛି ବାହାରେ, ଆମ ପାଖରେ 280, 300 ମାର୍ଜିନରେ ପାଇଯିବେ।
ତ
R15ର ବ୍ୟାକଲାଇଟ୍ ପାଇବେ।
ଆଚ୍ଛା।
ବ୍ୟାକଲାଇଟ୍ ଟୋଟାଲ ସେଟ୍।
କଲ୍ ଆସୁଛି।
ଦେଖନ୍ତୁ, ଏଇ ବ୍ୟାକଲାଇଟ୍ ପାଇବେ।
R15ର ଏଇଟା।
R15 ବ୍ୟାକଲାଇଟ୍ ଆସିବ 2500 ଟଙ୍କା, ଯୋଉଟା ବାହାରେ 3,500 4,000 ଟଙ୍କା ବିକା ହଉଛି।
ସବୁ ଭାଇ ରଖିଛନ୍ତି। ଆଉ କେତେ ଦେଖେଇବି ପ୍ରଡକ୍ଟ ଆପଣ ନିଜେ ଆସନ୍ତୁ।
ବହୁତ ଅଛି।
ଯାହା ବି ଦରକାର ଆସିକି ଡାଇରେକ୍ଟ ପଚାରନ୍ତୁ, ନହେଲେ ମୁଁ ନମ୍ବର ଦେଇଦେବି, ମୋତେ କହିବେ, ମୁଁ କଣ୍ଟାକ୍ଟ କରିଦେବି।
ଆଉ ଗୋଟେ ଜିନିଷ ଅଛି, ହେଭି ବାଲା ପାଇଯିବେ। ଏଇଟା ପାଇବେ 280 ଟଙ୍କା ପତଳା ବାଲା। ଆଉ ଗୋଟେ ଅଛି ଏ କଲର ବାଲା ସେଟ୍।
450 ଟଙ୍କାରେ ଚାରି ସେଟ୍, ମାନେ ଚାରିଟା ପିସ୍, ଦୁଇ ଦୁଇଟା ଲାଗିବ ତ।
ଆଉ ଗୋଟେ ଅଛି ହେଭି ବାଲା ବି ଅଛି ପାଖରେ ଏବେ।
ସେଟା ଯାହା ତ ଅଛି ଭାଇ, ଢେର ସାରା ଜିନିଷ ଅଛି ଆମର ଏଠି।
ବହୁତ ଜିନିଷ ଅଛି।
ସାଇଲେନ୍ସର ଦେଖିକି ମୋ ମନ ଖୁସି ହେଇଗଲା।
ଆହୁରି
ଯାହା ହଉ, ବଢ଼ିଆ ବଢ଼ିଆ ଡିଜାଇନ ସାଇଲେନ୍ସର ଭାଇ ଆମର ରଖିଛନ୍ତି, ଖତରନାକ ସାଇଲେନ୍ସର।
ବହୁତ ସାଇଲେନ୍ସର ଅଛି।
ବାକି ରେନକୋଟ୍ ବି ରଖୁଛନ୍ତି ବୋଧେ?
ରେନିକୋଟ୍।
ଏଇଟା ଗାଡ଼ି କଭର କି? ଗାଡ଼ି କଭର ନା ସିଟ୍ କଭର?
କଭର।
ଆଚ୍ଛା।
ଇଏ ଦେଖନ୍ତୁ, ଇଏ ହେଲା ହ୍ୱିଲ୍ କଭର, ଚାରି ପିସ୍କୁ ଆସିବ 380 ଟଙ୍କା, ହେଭିର ପୁରା।
ଆଉ ତମେ ଯୋଉ ରେଟ୍ ସବୁ କହିଲଣି, ଏ ଭାଇ, ବାର୍କ ବଷ୍ଟର ଏଇଟା ମୋର, ମୁଁ ଗୋଟେ ଲଗେଇଥିଲି, ଏଇଟା କେତେ ଅଛି?
ଇଏ ଆସିବ 650 ଟଙ୍କା।
ଆଚ୍ଛା, 650, ମାନେ ବହୁତ କମ୍ ଅଛି ଆକ୍ଚୁଆଲି। ମୁଁ ଯେତିକିଟା ଜିନିଷ ମୁଁ ବୁଝିଥିଲି, ଶୁଣ, ମୁଁ ଯେତିକିଟା ଜିନିଷ ମାର୍କେଟରେ ବୁଝିଥିଲି, ତମଠୁ ଶୁଣିଲା ପରେ ମାନେ ମତେ ଲାଗୁଛି ଯେ ତମ ରେଟ୍ ବହୁତ ହିଁ କମ୍ ଅଛି।
1200 ଟଙ୍କା ହିଁ।
ବାକି ଛାଡ଼, ଦେଖିଲେ ତ ସବୁ।
ଭେରାଇଟି ଆଭେଲେବୁଲ୍ ଅଛି।
ସବୁ ଗାଡ଼ିର ଦେଖନ୍ତୁ, ବେଣ୍ଡ ପାଇପ୍ ଦେଖନ୍ତୁ, କୌଣସି ସାଇଲେନ୍ସର କିଛି କଟାକଟି କରିବନି। R15 V3, V2, ତାପରେ ଡୋମିନର, ଯେକୌଣସି ବି ଗାଡ଼ି, KTM basic, ଯେକୌଣସି ଗାଡ଼ି ଇମ୍ପୋର୍ଟେଡ୍ ବେଣ୍ଡ ପାଇପ୍ ପାଇବେ। କୌଣସିର ଜଏଣ୍ଟିଂ ୱେଲ୍ଡିଂ ଗୁଡ଼ା ଦେଖନ୍ତୁ, ଆର ଲେଜର ୱେଲ୍ଡିଂ ସବୁ ପାଇବେ। ଆଉ ପ୍ରାଇସ୍ ବହୁତ କମ୍ରେ ପାଇବେ, 1650, 1700, 2000 ଏଇ ଭିତରେ ସବୁ ପ୍ରାଇସ୍ ପାଇଯିବେ ବହୁତ କମ୍ରେ। ଏସବୁ ବୁଲେଟ୍ର ସାଇଲେନ୍ସର ଅଛି, 1900 2000 ଟଙ୍କା ଭିତରେ ପାଇବେ।
ଚାଲ, ବାକି ସବୁ ତ ଆପଣଙ୍କ ପାଖରେ ସାଇଲେନ୍ସର ରହିଲା।
ହଁ, ସବୁ କିଛି ଅଛି।
ଆଉ ଚାଲ,
ଏ ଗୋଟେ ସାଇଲେନ୍ସର ଅଛି ଆକ୍ରାପୋଭିକର ଦେଖନ୍ତୁ, ଏ ସାଇଲେନ୍ସର କାହା ପାଖରେ ମିଳିବନି। ଯେକୌଣସି ସାଇଲେନ୍ସର ଦେଖୁଛି, କାହା ପାଖରେ ମିଳିବନି। ଆଉ ମୋ ପାଖରେ ଏସି ଅଛି, ଅଷ୍ଟିନ୍ ରେସିଂ ବି ଅଛି, ତାପରେ R1M ର ବି ଅଛି।
ହଁ, ଏଗୁଡ଼ା ତ ବାକି ସବୁ ଆକ୍ରାପୋଭିକ ରହିଲା। ଆଉ କୋଉ କୋଉ ବ୍ରାଣ୍ଡ ଅଛି? ଏସି ଅଛି।
ଅଷ୍ଟିନ୍ ରେସିଂ ଅଛି, ଆକ୍ରାପୋଭିକ ଅଛି, ତାପରେ R1M ର ବି ହବ, କଲର ବାଲା ବି ହବ।
ଆଚ୍ଛା, ତ ବହୁତ ସାରା ସବୁ ଜିନିଷ ଆଭେଲେବୁଲ୍ ବାଇକ୍ ବାଲାଙ୍କ ପାଇଁ। ତ ଆପଣମାନେ ଯଦି ଆସିବାର ଅଛି, କିଣିବାର ଅଛି ତାହେଲେ।
ଏଇଭଳିଆ ଲିଭର ଗାର୍ଡ ପାଇଯିବେ 260 ଟଙ୍କା।
ଆଉ ତ ଏତେ ରେଟ୍ କମ୍ କରୁଛ ନା, ଆଉ ଦେଖା।
ମୋକ୍ସି ହାଜାର୍ଡ ଫ୍ଲାସର ପାଇବେ 250 ରୁପିଜ୍, 15 ପ୍ରକାର ପ୍ୟାଟର୍ନ ରହିବ।
ଏଇଟା କୋଉଟା ଯୋଉ ହେଲମେଟରେ ଲାଗିବା କି?
ଇଣ୍ଡିକେଟର ହାଜାର୍ଡ ଫ୍ଲାସର।
ଆଚ୍ଛା, ଇଣ୍ଡିକେଟର ଆଚ୍ଛା ଟିକେ।
ଆଉ ମୋଟୋଜନିକ୍ସର KTM type indicator ପାଇଯିବେ 260 ରୁପିଜ୍ରେ। ପୁରା ୱାଟର ପ୍ରୁଫ୍ ବାଲା, ପାଣି ପଶି ପାରିବନି।
ଆଉ କ'ଣ ଅଛି? ଏଇଟା ତ ଦେଖିଲେ ବୋଧେ ଆମେ। ଏଇଟା କ'ଣଟା?
ଏଇଟା ପୁରା ହେଭିଟା, ଏଇଟା ଡୋମିନୋ।
ଡୋମିନର। ଆଚ୍ଛା, ଆଉ ଷ୍ଟାଣ୍ଡର ଇଏ ରହୁଛି କି?
ସବୁ ବାଇକ୍ରେ ଲାଗିବ।
ଷ୍ଟାଣ୍ଡ ତଳେ ଯୋଉ ଲାଗେ ପ୍ଲେଟ୍,
ସେ ସବୁ ଅଛି ଯେ ସେ ରହିବ ହଣ୍ଟର, ମିଟିଅର, ଏସବୁ ଗାଡ଼ିରେ ଅଛି।
ମୋ BMW ପାଇଁ ନାହିଁ?
BMW ପାଇବେ।
ଆଚ୍ଛା, ମୁଁ କହିବି ଯଦି ମଗେଇଦେବ ଗୋଟେ।
ମଗେଇବେ, ମୋଟୋଜେନିକ୍ସର ମଗେଇଦେବେ।
ଆଉ ମୁଁ କହିଲେ ମଗେଇବା ଆଉ।
ଏସବୁ ହ୍ୱିଲ୍ ସ୍ଲାଇଡର ରହିବ, ସବୁ ଗାଡ଼ି ସବୁ ସ୍ଲାଇଡର ରହିବ।
ଆଚ୍ଛା,
ଏ 850 ଟଙ୍କା ରହିବ।
150।
ଆଉ ହ୍ୟାଣ୍ଡେଲ ରାଇଜର ସବୁ ରହିବ।
ବନି କଭର ବି ରଖୁଛ ନା କ'ଣ?
ବନି କଭର ରହିବ 450।
ଆରେ ଆରେ, 450 ବନି କଭର ଅନଲାଇନରେ ମିଳୁଛି 1100। ଛାଡ଼, ହଉ, ସବୁ ତ ଦେଖିଲେ ଭାଇମାନେ, ଆଉ କେତେ ଜିନିଷ ଦେଖିବେ? ଭାଇଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଆସିକି ନିଅନ୍ତୁ। ଏବେ ଆମେ ଭାଇଙ୍କୁ ବିଦାୟ ଦେବା। ଢେର ସାରା ଜିନିଷ ଆପଣମାନେ ଦେଖିଲେ। ଯାହା ବି ଦରକାର ବାଇକ୍ର, ଆପଣମାନେ ଆସିପାରିବେ ଆମର ବାଇକ୍ ୱାର୍ଲଡ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେଲି ଯେ କଟକ ରୋଡ଼ରେ ଅଛି। ବାକି ଏଇଟା ନିୟର କ'ଣ କହିଲେ ଜଣାପଡ଼ିବ?
Near Radhika complex, Jharpada overbridge, Radhika complex.
ହଁ, ନିୟର ଝାରପଡ଼ା ଓଭରବ୍ରିଜ୍ର ରାଧିକା କମ୍ପ୍ଲେକ୍ସ। ରାଧିକା କମ୍ପ୍ଲେକ୍ସ ଫ୍ରଣ୍ଟରେ ଦେଖିବେ, ସେଇଠି ଆପଣମାନେ ପାଇଯିବେ। ତ ବାକି ରହିଲେ ଇଏ ଆମର ଭାଇ। ତ ଏଇଟା 2 ମାସ 3 ମାସ ହେଇଗଲାଣି ସପ୍ଟା। ତ ସପ୍ରେ ବହୁତ ଢେର ସାରା ଜିନିଷ ଅଛି। ମୁଁ ଯେତିକି ବି ଦେଖିଲି, ମୁଁ ଯେତିକି ଅନଲାଇନ୍ ଦେଖିଥିଲି ଆଉ ଅଫଲାଇନ୍ ବି ଦେଖିଥିଲି, ଯେଉଁ ପ୍ରଡ଼କ୍ଟ ଗୁଡ଼ା, ସେଗୁଡ଼ାର ରେଟ୍ ଭାଇଙ୍କ ପାଖରେ 50 100 କମ୍ ନାହିଁ। ସେଗୁଡ଼ାର ରେଟ୍ ଭାଇଙ୍କ ପାଖରେ 500, 700, 800 କମ୍ ଅଛି।
700 800 ଟଙ୍କା କମ୍।
ଆଉ କ'ଣ କହିବି ଆପଣମାନଙ୍କୁ? ତ ଚାଲିଲି ଭାଇ, ମୁଁ ଯାଉଛି। ଆପଣ ଆସିଥିଲେ ଦେଖା। ମୋରି ମାଉଣ୍ଟ ଲଗେଇବାର ଅଛି, ବଟ୍ ପରେ ଲଗେଇବା। ତ ଚାଲ ଦେଖା ଆମର ଖଟିରେ, ଯୋଉଠିକି ରାଜ ଆଉ ଓ ଭାଇନା ଆସି ପହଞ୍ଚି ଯାଇଥିବେ। ତ ଫିଲହାଲ ମୁଁ ଆସିକି ପହଞ୍ଚିଗଲି ଆମର ଶହୀଦ ନଗର ଖଟିରେ। ଯେହେତୁ ଆଜି ଜିମ୍ ନାହିଁ, ବାକି ଆଜି ସମସ୍ତେ ଅଛନ୍ତି। ଇଏ ଦୁଇ ତିନିଟା କ'ଣ ବୁଲୁଛନ୍ତି ସେପଟେ, ରାଉଣ୍ଡ ମାରୁଛନ୍ତି। ଆରେ, ଆଜି କ'ଣ ସମସ୍ତେ ପଳେଇ ଆଇଛ କିରେ?
ଆଜି ଜନ୍ମଦିନ।
କାର ବି?
ତପନ
ତପନ ଖାଇବାକୁ ଦବୁ?
ତପନ ଭାଇର ଫୋନର ବାର୍ଥଡେ।
ତପନ ଆମର ନୂଆ ଫୋନ୍ ଆଣିଛନ୍ତି ଆମର ଓ ଭାଇନା।
ହଁ, ହଉ ବନା
ହଁ, କଟିଂ କଟିଂ, ଚାଲ କେକ୍ କଟିଂ କରିବା।
କେକ୍ ଏନେ କଟିଂ କରାହବ। ଚାଲ। Xiaomi କଣ 14 14 ମୁଁ ବି ମୁଁ ବି ମୁଁ ବି
ତପନ ୱେଟ୍ ଯେ ମୁଁ ବି ମୁଁ ବି ମୁଁ ବି। ଏ ଚାଲ ଚାଲ। ଇଏ କୁଆଡେ ଗଲା? ହେଲମେଟ ନେଇକି ବୁଲୁଛି ରାଉଣ୍ଡ। ଓହୋ, ରାଉଣ୍ଡ ମାରିକି ଆସିବ।
ଛଅଟା ମାରିକି ଆସିବ ପୁରା ଏଠି।
ଠ ଆଜି କାହିଁ ବର୍ଷା ପାଗ ଦେଇନି ତ ତପନ?
ପୁରା ମାରିବ ଶହେ। ମେଘୁଆ ହେଇଛି କିନ୍ତୁ ଆଗକୁ ଭୋଜି ଅଛି ନା ଭୋଜି ଅଛି ନା।
ପେଟଟା କାହିଁ ଏମିତି ବାହାରିଛି ତୋର?
ସେ ଖାଙ୍କେଇ ଦଉଛନ୍ତି ଦେଖୁନ। ଆଉ।